ବୁଟୁପାଲିଠାରେ କାଳିଆ ତୁଳସୀ ଯାତ୍ରାକୁ ବିପୁଳ ସ୍ବାଗତ। ଫୁଲ ଓ ତୁଳସୀ ପଠାଗଲା ପୁରୀ। ବୌଦ୍ଧ ଜିଲ୍ଲାର ବୁଟୁପାଲିଠାରେ ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ଫୁଲ ଓ ତୁଳସୀ ନେଇ ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରିବାକୁ ଯାଉଥିବା କାଳିଆ ତୁଳସୀ ଯାତ୍ରା ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପୁରୁଣା ରେଞ୍ଜ ଅଫିସ ନିକଟରୁ ରଥକୁ ସ୍ୱାଗତ କରି ଶୋଭାଯାତ୍ରାରେ ବୁଟୁପାଲିସ୍ଥିତ ଶ୍ରୀଜଗନ୍ନାଥଙ୍କ ମନ୍ଦିର ସମ୍ମୁଖକୁ ନିଆଯାଇଥିଲା। ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରଖାଯାଇଥିବା ଫୁଲ ଓ ତୁଳସୀ ଗୁଚ୍ଛକୁ ପୁରୀ ପଠାଯିବା ପାଇଁ ରଥରେ ପ୍ରଦାନ କରାଯାଇଥିଲା। ଶହ ଶହ ସଂଖ୍ୟାରେ ଶ୍ରୀଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ କାଳିଆ ତୁଳସୀ ଯାତ୍ରା ରଥକୁ ସ୍ୱାଗତ କରି ବନ୍ଦାପନା କରୁଥିବା ଦେଖିବାକୁ ମିଳିଥିଲା।